ଛୋଟ ପିଲାଙ୍କ ପାଇଁ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। 5ରୁ 18 ବର୍ଷର ପିଲାଙ୍କୁ ମିଳିବ ବଡ଼ ଫାଇଦା। ଖାଦ୍ୟ ସୁରକ୍ଷା ଯୋଜନାରେ ନାଁ ନଥିଲେ ମଧ୍ୟ ମିଳିବ ମାଗଣା ଚିକିତ୍ସା। ରାଜ୍ୟବାସୀଙ୍କ ପାଇଁ ସ୍ୱାସ୍ଥ୍ୟ ସଞ୍ଜୀବନୀ ସାଜିଥିବା ବିଏସ୍କେୱାଇରୁ କେହି ବଞ୍ଚିତ ହେବେ ନାହିଁ। ଶିଶୁଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତ ଜନସାଧାରଣ ଏହି ଯୋଜନାର ସୁଫଳ ପାଇପାରିବେ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମଙ୍ଗଳବାର ମୁଖ୍ୟମନ୍ତ୍ରୀ 5ରୁ 18 ବର୍ଷ ବୟସ୍କ ବର୍ଗଙ୍କୁ ବିଏସ୍କେୱାଇରେ ଅନ୍ତର୍ଭୁକ୍ତ କରିଛନ୍ତି। ପିଲାଙ୍କ ନାଁ ରାସନ କାର୍ଡରେ ପଞ୍ଜୀକୃତ ହୋଇନଥିବାରୁ ବିଏସ୍କେୱାଇରେ ଚିକିତ୍ସା ମିଳିପାରୁନଥିଲା। ଗତ କିଛିଦିନ ହେଲା ଏଭଳି ସମସ୍ୟା ଦେଖିବାକୁ ମିଳିଥିଲା, କିନ୍ତୁ ଏବେ ଆଉ ସେ ସମସ୍ୟା ହେବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ଏନେଇ ବିଏସ୍କେୱାଇ ସହ ଜଡ଼ିତ ହୋଇଥିବା ସବୁ ମେଡିକାଲକୁ ଚିଠି ଲେଖି ଅବଗତ କରାଇଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ। 2018 ଅଗଷ୍ଟ 15 ତାରିଖରେ ଆରମ୍ଭ ହୋଇଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଥିରେ ପୁରୁଷଙ୍କ ପାଇଁ ବାର୍ଷିକ 5 ଲକ୍ଷ ଟଙ୍କାର ଚିକିତ୍ସା ଖର୍ଚ୍ଚ ଦିଆଯାଉଥିବା ବେଳେ ମହିଳାଙ୍କ ପାଇଁ ବାର୍ଷିକ 10 ଲକ୍ଷ ଟଙ୍କାର ସହାୟତା ମିଳୁଥିଲା। ବିଏସ୍କେୱାଇ ଯୋଜନା ଆରମ୍ଭ ହେବା ପରଠାରୁ ଗରିବଙ୍କୁ ଚିକିତ୍ସା ପାଇଁ ଦେବାକୁ ପଡୁନି ଟଙ୍କାଟିଏ। ଏବେ ରାଜ୍ୟର 99,09,000 ପରିବାରର 3 କୋଟି 56 ଲକ୍ଷ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିଛି BSKY smart card. Bureau report, ନ୍ୟୁଜ୍ ଆଡା ଓଡ଼ିଶା।